ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ସୁଭଦ୍ରା ଯୋଜନା ଟଙ୍କା କାହିଁକି ମିଳିଲା ନାହିଁ, କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କ ପାଖକୁ ଆଜିର ଟଙ୍କା ଆସିଲା ନାହିଁ, ସେହି ବାବଦକୁ ଏହି ଭିଡ଼ିଓଟି ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେବେ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ନିହାତି ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖୁଛି ଷ୍ଟାଟସଟି, ସେମାନଙ୍କର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ଆସିବ ନା ନାହିଁ, ଦେଖନ୍ତୁ ମୁଁ ସବୁ କହିବି। ପ୍ରଥମେ ସମସ୍ତଙ୍କୁ କହିଦେଉଛି, ଆଜି ହେଉଛି ହାପି ଦିୱାଲି। ତେଣୁ ଆପଣ ସମସ୍ତେ ହାପିରେ ହାପିରେ ରୁହନ୍ତୁ, ଏ ଦିୱାଲିକୁ ଉପଭୋଗ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଚାଲିଛି। ଦେଖନ୍ତୁ, ଏଇ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, 25,11,000 ଜଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଇଛି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇସାରିଲେଣି। ଦେଖନ୍ତୁ, ବାକି 40 ଲକ୍ଷ, ଏଇ ବାକି 40 ଲକ୍ଷକୁ ଶୁଣାଯାଉଥିଲା ଯେ ଏଇ ଦୀପାବଳିକୁ ସୁଭଦ୍ରା ଯୋଜନା ଟଙ୍କା ଆସିବ। କିନ୍ତୁ ସରକାରଙ୍କ ବଡ଼ ନିଷ୍ପତ୍ତି ହେଇଯାଇଛି। ସରକାର ଏବେ କ'ଣ କରିଛନ୍ତି ନା, ଯେଉଁ ରିଜେକ୍ଟ ଲିଷ୍ଟ ବାହାର କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେହି ଲିଷ୍ଟରେ ରଖିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନରେ ଲେଟ୍ ହେବାର ମୁଖ୍ୟ କାରଣ ହେଉଛି ଏହି କାରଣ, ଯେଉଁଠି ସରକାର ରିଜେକ୍ଟ ଲିଷ୍ଟଟି ଭୁଲ ବାହାର କରିଦେଇଛନ୍ତି। ତେଣୁ ଏହି ରିଜେକ୍ଟ ଲିଷ୍ଟକୁ ଶୀଘ୍ର ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ। ଦେଖନ୍ତୁ ବନ୍ଧୁମାନେ, ଆଉ ଗୋଟେ ମୁଖ୍ୟ କାରଣ ଏବେ ଦେଖନ୍ତୁ, ବାତ୍ୟା ଦାନା। ଏ ଦାନା ହେଉଛି ସୁଭଦ୍ରା ଯୋଜନା ନ ଆସିବାର ମୁଖ୍ୟ କାରଣ। ଦେଖନ୍ତୁ, ବାଣ ଫୁଟାଫୁଟି ଚାଲିଛି, ତେଣୁ ସେଥିପ୍ରତି ଧ୍ୟାନ ଦେବେନି। ଶୁଣନ୍ତୁ, ସୁଭଦ୍ରା ଯୋଜନାର ମୁଖ୍ୟ କାରଣ ଗୋଟେ କହିଲି, ଗୋଟେ ଦାନା ବାତ୍ୟା। ଏ ଦାନା ବାତ୍ୟା ଆସିବାରୁ ସରକାରଙ୍କର ସବୁ ଯେତେ ମନ୍ତ୍ରୀ ସଚିବମାନେ ସେ ବାତ୍ୟା ପ୍ରତି, ବାତ୍ୟା ଲୋକଙ୍କୁ କିପରି ଉଦ୍ଧାର କରିବେ ସେଥିପ୍ରତି ସେମାନେ ଲାଗି ରହିଲେ। ଯାହାଫଳରେ ଶୁଣିବାକୁ ମିଳୁଥିଲା ଯେ ଦୀପାବଳିକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, କିନ୍ତୁ ଆସିଲା ନାହିଁ। ଏହା ହେଉଛି ଗୋଟିଏ ମୁଖ୍ୟ କାରଣ ଯେ ବାତ୍ୟା ଦାନା ବାତ୍ୟା ଆସିବାରୁ ଆପଣମାନଙ୍କୁ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିପାରିଲା ନାହିଁ। ଏହି ଟଙ୍କା କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି, ଦେଖନ୍ତୁ ମୁଁ ଆଗକୁ କହିବି, ତେଣୁ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ ମୁଁ ଆଜି ବି ଚେକିଂ କରୁଥିଲି କିଛି ମା ମାନଙ୍କର ଆଧାର କାର୍ଡ଼ ନେଇ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଦେଖିଲି, ସେମାନଙ୍କର ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ହିଁ ଦେଖାଉଛି। ଆଉ eKYC ଷ୍ଟାଟସଟି ସେମାନଙ୍କର କ'ଣ ଦେଖାଉଛି ନା ପେଣ୍ଡିଂ, ଆଉ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତେଣୁ ସେମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ନା ନାହିଁ, ଏହା ହେଉଛି ଗୋଟେ ମୁଖ୍ୟ କାରଣ। ଦେଖନ୍ତୁ ବନ୍ଧୁମାନେ, ସେମାନେ ତୃତୀୟ ପର୍ଯ୍ୟାୟରେ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତେଣୁ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଆପଣ କମେଣ୍ଟ କରନ୍ତୁ। ଯେଉଁମାନଙ୍କର ଷ୍ଟାଟସଟି ଏବେ ବି ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ଦେଖନ୍ତୁ ଆପଣ କ'ଣ କରିବେ, ନିହାତି କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଦେଖାଉଛି। ଦେଖନ୍ତୁ, ଏହାର ଗୋଟେ ମାତ୍ର ସମାଧାନ ଯେ ଆପଣ ଯଦି ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସରିଯିବ, ଆପଣଙ୍କର ପୁଣି ଷ୍ଟାଟସଟି ଅଣ୍ଡର ପ୍ରୋସେସକୁ ଆସିଯିବ। ତାହେଲେ ଯାଇ ଆପଣ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରନ୍ତି। ଯଦି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ ଆପଣଙ୍କର ଷ୍ଟାଟସଟି କିପରି ଦେଖାଯାଉଛି। ଯଦି ଆପଣମାନେ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବାକୁ ବି ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି ସୁଭଦ୍ରା ଯୋଜନାର, ସେଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଷ୍ଟାଟସଟି ପେଣ୍ଡିଂ, ଯଦି eKYC ସ୍ଥିତିଟି ପେଣ୍ଡିଂ ଦେଖିବ ଏବଂ ଆପଣଙ୍କ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସକୁ ଆସିଯିବ। କିମ୍ବା ଆପଣ ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଇ ସେଠି ଗୋଟେ ଅଛି ଅଭିଯୋଗ, ସେଇ ଅଭିଯୋଗରେ ଯାଇ ଆପଣ ଯଦି ଅଭିଯୋଗ କରିବେ, କମ୍ପ୍ଲେନ୍ କରିବେ, ତାହେଲେ ଆପଣଙ୍କର ଅତି ଶୀଘ୍ର ସୁଭଦ୍ରା ଯୋଜନାର ଯେଉଁ eKYC ସ୍ଥିତିଟି ରହିଛି, ସେଇ ସ୍ୱୀକୃତି ସ୍ଥିତି ଯେଉଁଟା ଆମେ କହିବା, ସେଇ ସ୍ୱୀକୃତି ସ୍ଥିତିଟି ଖୁବ୍ ଶୀଘ୍ର ଅଣ୍ଡର ପ୍ରୋସେସକୁ ଆସିଯିବ, ଯାହାଫଳରେ ଆପଣ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆଉ ଗୋଟେ ପ୍ରୋବ୍ଲେମ ରହୁଛି, ସେମାନଙ୍କର eKYC ଏବଂ ସେମାନଙ୍କର କ'ଣ ନା ଡିବିଟି ମୋଡ୍ ଆକ୍ଟିଭ ନାହିଁ, ଯାହାଫଳରେ ସେମାନଙ୍କୁ ଦୁଇଟି ପର୍ଯ୍ୟାୟ ଟଙ୍କା ପଡ଼ିଯାଉଛି, କିନ୍ତୁ ସେମାନଙ୍କ ଖାତାକୁ ଟଙ୍କା ଆସୁନାହିଁ। ସେମାନେ ଯଦି ଏହି ପ୍ରୋବ୍ଲେମଟାକୁ ନିଜେ ସମାଧାନ ନ କରିବେ, ତାହେଲେ ସେମାନଙ୍କ ଖାତାକୁ ଟଙ୍କା ପଡ଼ୁଥିବ, ଆସୁଥିବ, କିନ୍ତୁ କେବେ ବି ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ସେମାନେ ଅତି ଶୀଘ୍ର ନିଜର ଏହି ପ୍ରୋବ୍ଲେମଟାକୁ ସମାଧାନ କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, NPCI clear ନିହାତି କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏହି ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ କେବେ ସୁଦ୍ଧା ମିଳିବ? ମୁଁ କ୍ଲିଅର କରିଦେଉଛି ଯେ ଆପଣଙ୍କୁ ନଭେମ୍ବର 15 ସୁଦ୍ଧା ଆପଣଙ୍କୁ ନିହାତି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବାର ସମ୍ଭାବନା ଅଧିକ ରହିଛି। କାରଣ ଦେଖନ୍ତୁ, ଏହି 15 ତାରିଖ ଭିତରେ ଆପଣଙ୍କର କ'ଣ ପଡ଼ିଯାଉଛି ନା କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସରକାର ଯୋଜନା କରିବେ ଯେ କିପରି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଲୋକମାନଙ୍କ ପାଖକୁ ପହଞ୍ଚାଇ ଯାଇପାରିବ। ତେଣୁ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନେ ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆପଣଙ୍କର ନିହାତି ସୁଭଦ୍ରା ଯୋଜନାର ଟଙ୍କା ତୃତୀୟ ପର୍ଯ୍ୟାୟରେ ଆସିଯିବ। ଦେଖନ୍ତୁ ବନ୍ଧୁମାନେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି କହିଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଆଉ ଖୁସିର କଥା ଯେ ଏବେ ଅଙ୍ଗନବାଡ଼ି ମାନେ ବି ମଧ୍ୟ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ସେମାନେ ଆଉ ରିଜେକ୍ଟ ଲିଷ୍ଟରେ ରହିବେ ନାହିଁ। ଯେତେବେଳେ ବି ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ ବାକି 40 ଲକ୍ଷ ମହିଳାଙ୍କୁ, ସେହି ସମୟରେ ଆମ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କିଛି ଜଣାଇ ପାରିଛି, ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବେଲ୍ ଘଣ୍ଟି ନିହାତି ଅଲ୍ ଉପରେ ଦାବି ରଖନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କୁ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଆଉ ଭିଡ଼ିଓକୁ ପାରୁଛନ୍ତି ଯଦି ଆପଣ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ଆଉ ଯେଉଁମାନଙ୍କର କିଛି ବି ସୁଭଦ୍ରା ଯୋଜନା ରିଗାର୍ଡିଂ କିଛି ସମସ୍ୟା ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।